ଘଟି ସାରିଛି। ସ୍ପଟ୍ ଆଡ଼ମିସନ୍ ପାଇଁ +3ର କଲେଜ ୱାଇଜ୍ ଭ୍ୟାକେନ୍ସି ରିଲିଜ୍ ହେଇସାରିଛି। ଆପଣମାନେ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେଇ କମନ୍ ଆପ୍ଲିକେସନ୍ ଫର୍ମ କିଭଳି ଏଡ଼ିଟ୍ କରିବେ, କ'ଣ ରହିଛି ଏହାର ଡିଟେଲ୍ ପ୍ରୋସେସ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଅନ୍ତତଃ ଆଟଲିଷ୍ଟ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ଯେଉଁମାନେ କି +3 ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂ କରିଛନ୍ତି। ଭିଡ଼ିଓଟି ଦେଖିବା ସହିତ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ କରିବି। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ ସେୟାର କରିବେ। ରାଜ୍ୟର ଯେଉଁମାନେ ବି +3 ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂ କରିଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ଏଣ୍ଟାୟାର ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲୁ ଯେ ଏ ଏଡ଼ିଟିଂ ଅପସନ୍ ଆସନ୍ତାକାଲି ଆଭେଲେବୁଲ୍ ହେବ, କିନ୍ତୁ ଆଜିଠୁ ଆଭେଲେବୁଲ୍ ହେଇଯାଇଛି। କ'ଣ ପ୍ରୋସେସ୍ ଦେଖନ୍ତୁ। ଦେଖନ୍ତୁ, ଏଠି ଆସିଲା ପରେ ଆପଣମାନେ ଡ୍ୟାସବୋର୍ଡ଼ରେ ଏଠି କ୍ଲିକ୍ କରିବେ। ଏଠି ଆସୁଛି Common application form CAF apply for spot। ଏଇଠି ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନେ ଏଠି ତଳକୁ, ସବା ତଳକୁ ପଳେଇ ଆସିବେ। ଆପଣମାନେ ଆଧାରେ କିଛି ଏଡ଼ିଟିଂ କରିବାର ନାହିଁ। ଏଇ ଏଡ଼ିଟିଂ ଆପଣମାନେ କରିବେ ଯେଉଁଠି ଆପଣମାନଙ୍କ ଲେଖା ହେଇଥିବ 5ଟିରୁ 20, 20ଟି କଲେଜ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ କହି ରଖେ, ଯେପର୍ଯ୍ୟନ୍ତ ଆପଣମାନେ ଯେତିକି କଲେଜରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେପର୍ଯ୍ୟନ୍ତ ଆପ୍ଲାଏ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ ଅପସନ୍ରେ କ୍ଲିକ୍ କରିପାରିବେନି। ଦେଖନ୍ତୁ, ଏଠି ଆପ୍ଲାଏ ଅପସନ୍ ଆସୁଛି, କିନ୍ତୁ ଆପ୍ଲାଏ ଅପସନ୍ରେ ଆପଣମାନେ ସବୁ କଲେଜ ପକେଇ ସାରିଲା ପରେ ଆପଣମାନେ ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ପକେଇଛି। ଗୋଟେ ପକେଇ ସାରିଛି ପରେ ଦ୍ୱିତୀୟ ମୁଁ ପକେଇବି। ଦେଖନ୍ତୁ, ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ପକେଇ ପାରିବେ, ଚାହିଁଲେ ଅଦର ଡିଷ୍ଟ୍ରିକ୍ଟରେ ମଧ୍ୟ ପକେଇ ପାରିବେ। ତେଣୁ ଯେଉଁ କଲେଜରେ ଆପଣମାନେ ପକେଇବେ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ସେ କଲେଜ ରହିବ, ସେଇ କଲେଜର ଡ୍ରପ୍ ବକ୍ସରେ ଯାଇ ଆପଣମାନେ ଏ ଆପ୍ଲିକେସନ୍ ଫର୍ମଟାକୁ ସେଠି ପକେଇବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଯେଉଁଟା ସୁବିଧା ହେବ, ଯେଉଁ କଲେଜ ପର୍ଯ୍ୟନ୍ତ ଆପଣମାନେ ନିଜେ ଯାଇପାରିବେ, ସେଇ କଲେଜ ପର୍ଯ୍ୟନ୍ତ ପକାନ୍ତୁ। କାରଣ କୋଭିଡ଼-19 ଯୋଗୁଁ ସମସ୍ତେ ଭୟାବହ, ଗାଡ଼ି ଫାଡ଼ି ଚାଲୁନି ବହୁ ମାତ୍ରାରେ। ତେଣୁ ଆପଣମାନେ ଯେଉଁ କଲେଜକୁ ଯାଇପାରିବେ, ସେଇ କଲେଜରେ ପକାନ୍ତୁ। ସେଇ କଲେଜର ଡ୍ରପ୍ ବକ୍ସରେ ଯାଇ ଆପଣମାନେ ଏ ଫର୍ମକୁ ପକାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବି। ମୁଁ କେନ୍ଦ୍ରାପଡ଼ାରେ ପକାଇବାକୁ ଚାହୁଁଛି, କେନ୍ଦ୍ରାପଡ଼ା ସିଲେକ୍ଟ କରିଦେଲି। କଲେଜ ନେମ୍ ଆସିବ। ତେଣୁ ଯେଉଁ
ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣମାନେ ଯେତିକିଟା କଲେଜରେ ପକାଇବାକୁ ଚାହୁଁଛନ୍ତି, ସେ କଲେଜରେ ଯେପର୍ଯ୍ୟନ୍ତ ନ ପକେଇଛନ୍ତି, ଆପଣମାନେ ଆପ୍ଲାଏ ଅପସନରେ କ୍ଲିକ୍ କରିବେ ନାହିଁ। ଏଇଟା ଆପଣମାନଙ୍କ ପାଇଁ ଏଠି ଆଗରୁ ମଧ୍ୟ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ଆପଣମାନ, ଦେଖନ୍ତୁ, ଘର ଭିତରେ ପ୍ରପର ନେଟ୍ ଆସୁନଥିଲା ବୋଲି ମୁଁ ଆପଣମାନଙ୍କ ପାଇଁ ବାହାରେ ଆସି ଭିଡ଼ିଓ କରୁଛି। ତେଣୁ ଆଉଟସାଇଡ୍ ପବନ ବହୁତ ଜୋର ହେଉଛି, ସେଥିପାଇଁ ଟିକେ ମ୍ୟାନେଜ୍ କରିବେ। ଦେଖନ୍ତୁ, ଏଇ ଫାଷ୍ଟ ଯଦି ଆପଣମାନେ ଗୋଟେ ଅନର୍ସ ପକେଇଲେ, ଆଉ ଗୋଟେ ଅଲଗା ଅନର୍ସରେ ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କଲି। ଦେଖନ୍ତୁ, ମୁଁ କେନ୍ଦ୍ରାପଡ଼ାର ଆଉ ଗୋଟେ କଲେଜରେ ପକେଇଲି, ତୁଳସୀ ଓମେନ୍ସ କଲେଜ କେନ୍ଦ୍ରାପଡ଼ା। ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୁଁ ସବଜେକ୍ଟ ସିଲେକ୍ଟ କରିବି। ସବଜେକ୍ଟ ଯେହେତୁ ଆର୍ଟସ ସିଲେକ୍ଟ କଲି, ତେଣୁ ଏଠି ଆସିବ କେଉଁ ସବଜେକ୍ଟ ଅନର୍ସ ରଖିବାକୁ ଚାହୁଁଛନ୍ତି। ମୁଁ ଇଂଲିଶ ସିଲେକ୍ଟ କଲି। ଇଂଲିଶ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆସୁଛି ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍ରେ ଆପଣମାନଙ୍କୁ ଦେଖନ୍ତୁ ହଷ୍ଟେଲରେ, ଦେଖନ୍ତୁ, ଆପଣମାନେ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି କି ନାହିଁ, ୟେସ୍ ନୋ କରିବାକୁ ପଡ଼ିବ। ତେଣୁ ନୋ କରିଦେଉଛି। ନୋ କଲା ପରେ ଦେଖନ୍ତୁ, ଏଠି ସେକେଣ୍ଡ ଅପସନ୍ ଅଛି। ସେକେଣ୍ଡ ଅପସନ୍ରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ସେକେଣ୍ଡ ଅପସନ୍ କ୍ଲିକ୍ କଲେ ସେକେଣ୍ଡ ଅପସନ୍ ଆପଣମାନଙ୍କ ଅଲରେଡ଼ି ପଳେଇଲା। ତାପରେ ଆପଣମାନେ ଥାର୍ଡ ଆପ୍ଲାଏ କରିବେ। ଥାର୍ଡ ଆପ୍ଲାଏ କରିବେ, କ'ଣ କରିବେ? ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଆଇଲା। କେଉଁ ଡିଷ୍ଟ୍ରିକ୍ଟରେ, ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ କେନ୍ଦ୍ରାପଡ଼ାରେ ପକାଉଛି। ତ ଆପଣମାନେ ଯଦି ଚାହିଁବେ, ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ହୋମ୍ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ାରେ ପକାଉଛି। ଜଣ ପିଲାର କେନ୍ଦ୍ରାପଡ଼ା ସିଲେକ୍ଟ କଲି। ତେଣୁ କଲେଜ ନେମ୍, କଲେଜ କେଉଁ କଲେଜରେ, ପୁଣି ଅଲଗା କଲେଜରେ ପକାଇ ପାରିବେ, କିନ୍ତୁ ସେଇ କଲେଜର ଆଉ ଗୋଟେ ଅନର୍ସରେ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ କଲେଜ ସିଲେକ୍ଟ କରୁଛି। ମୁଁ ସିଲେକ୍ଟ କରୁଛି କଲେଜ, ଆପଣମାନେ ୱେଟ୍ କରନ୍ତୁ। ମୁଁ ମାର୍ଶାଘାଇ ଡିଗ୍ରୀ କଲେଜ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଷ୍ଟ୍ରିମ୍ ଆପଣମାନଙ୍କୁ ପଚାରିବ। ଷ୍ଟ୍ରିମ୍ କୋଉ ଷ୍ଟ୍ରିମ୍? ଯେହେତୁ ମୁଁ ଆର୍ଟସ ପିଲାର ପକାଉଛି, ତାର ଷ୍ଟ୍ରିମ୍ ସିଲେକ୍ଟ କରିବି। ଦେଖନ୍ତୁ, ଆର୍ଟସ ସିଲେକ୍ଟ କଲି। ତାପରେ ଆପଣମାନଙ୍କୁ ସବଜେକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯଦି ଚାହିଁବେ, ସେଇ ଇଂଲିଶ ଅନର୍ସରେ ସେ କଲେଜରେ ପକାଇ ପାରିବେ, କିନ୍ତୁ ଅଲଗା ଅନର୍ସ ବି ଚାହିଁଲେ। ଦେଖନ୍ତୁ, ଆପଣମାନେ ଯେଉଁ ଅନର୍ସ ପକେଇବେ, ସେ ଅନର୍ସ ଆପଣମାନଙ୍କ କମ୍ବିନେସନ୍ ଥିବା ଦରକାର। ଦେଖନ୍ତୁ, ମୁଁ ସିଲେକ୍ଟ କରି ତାପରେ ଇଂଲିଶ ଅନର୍ସ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ହଷ୍ଟେଲ ସବୁ ଯେଉଁ କଲେଜରେ ହଷ୍ଟେଲ ଫାସିଲିଟି ଅଛି, ଆପଣମାନଙ୍କୁ ସେଠି ଆପ୍ଲାଏ କରିବା ପୂର୍ବରୁ ଅପସନ୍ ରହିଛି, ୟେସ୍ ନୋ ଆପଣମାନେ କ୍ଲିକ୍ କରିବେ। ମୁଁ ନୋ ସିଲେକ୍ଟ କଲି। ନୋ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣମାନେ ଆପ୍ଲାଏ ଥାର୍ଡ ଅପସନ୍କୁ ଆପଣମାନେ ପଳେଇଯିବେ। ଦେଖନ୍ତୁ, ଏଇଖିନା ଫୋର୍ଥ ଅପସନ୍ ପଳେଇ ଆଇଲା। ଫୋର୍ଥ ଅପସନ୍ ଆପଣମାନେ ସେଇ ସେମ୍ ପ୍ରୋସେସ୍, ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଚାହିଁଲେ ସିଲେକ୍ଟ କରିବେ, ଅଲଗା ଡିଷ୍ଟ୍ରିକ୍ଟରେ ଚାହିଁଲେ ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ମୁଁ ସେମ୍ ଡିଷ୍ଟ୍ରିକ୍ଟରେ ପକେଇବାକୁ ଚାହୁଁଛି, ତେଣୁ କେନ୍ଦ୍ରାପଡ଼ା ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, କଲେଜ ପଳେଇ ଆସିବ। ଆପଣମାନେ ଆଉ କେଉଁ କଲେଜରେ ଚାହିଁଲେ ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି, ୱେଟ୍ କରନ୍ତୁ। ପ୍ରୋସେସିଂ ଆପଣମାନେ ଯଦି ଭଲ ଭାବେ ଥରେ ଦେଖିଦେବେ, ନିଜ ମୋବାଇଲରେ କରିପାରିବେ, କାହା ପାଖକୁ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ମୁଁ ଏଠି ଷ୍ଟ୍ରିମ୍ ସିଲେକ୍ଟ କରିବି। ଯେହେତୁ ମୁଁ ଆର୍ଟ୍ସର ପକାଉଛି, ଆର୍ଟ୍ସ ସିଲେକ୍ଟ କରିଦେଲି। ଆପଣମାନେ ଏଠି ସବଜେକ୍ଟ ଆସିବ। ଦେଖନ୍ତୁ, ମୁଁ ଏଣ୍ଟାୟାର ଇଂଲିଶ ପକାଉଛି। ଚାହିଁଲେ ମୁଁ ଏଇଖିନା ଆଉ ଗୋଟେ ଅଲଗା ସବଜେକ୍ଟରେ ମଧ୍ୟ ପକେଇ ପାରିବି, ହିଷ୍ଟ୍ରିରେ ମଧ୍ୟ ପକେଇ ପାରିବି। ତେଣୁ ସେମ୍ ପ୍ରୋସେସରେ ଆପଣମାନେ ଯଦି ଗୋଟେ ସବଜେକ୍ଟରେ ଏଇ କଲେଜ ପକାଉଛନ୍ତି, ଅଲଗା ସବଜେକ୍ଟରେ ମଧ୍ୟ ପକେଇ ପାରିବେ। ତେଣୁ ଗୋଟେ କଲେଜ ନୁହେଁ, ଆପଣମାନେ ଏଠି ଭଲ ଭାବେ କୁହାଯାଇଛି, 5ଟାରୁ ଆରମ୍ଭ କରିକିରି 20ଟା ପର୍ଯ୍ୟନ୍ତ କଲେଜ ଆପଣମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ସିଲେକ୍ଟ କଲା ପରେ ହଷ୍ଟେଲ ଆଭେଲେବୁଲ୍ ଅଛି, ଆପଣମାନେ ୟେସ୍ ନୋ କରିପାରିବେ। ନୋ କଲି। ନୋ କଲା ପରେ ଦେଖନ୍ତୁ, ଏଠି ଫାଇଭ୍ ଅପସନ୍ ପଳେଇ ଆଇଲା। ତେଣୁ ଏଇଭଳି ପ୍ରୋସେସରେ ଆପଣମାନେ ଯେତେଟା କଲେଜ ଚାହିଁବେ ପକେଇ ପାରିବେ। ଅଲଗା ଅଲଗା କଲେଜରେ ଅଲଗା ଅଲଗା ଅନର୍ସ ପାଇଁ ମଧ୍ୟ ପକେଇ ପାରିବେ। ତେଣୁ ପ୍ରୋସେସ୍ ସେମ୍, କିନ୍ତୁ ଯେପର୍ଯ୍ୟନ୍ତ ଆପଣମାନେ ଚାହୁଁଛନ୍ତି ମୁଁ 20ଟା କଲେଜରେ ପକେଇବି, କିନ୍ତୁ 20ଟା କଲେଜ ଯେପର୍ଯ୍ୟନ୍ତ ଆପଣମାନେ ନ ଆପ୍ଲାଇ ନ ଇଏ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏରେ ମୋଟେ କ୍ଲିକ୍ କରିବେନି। ଥରେ ଆପଣମାନେ ଯଦି ଆପ୍ଲାଏରେ କ୍ଲିକ୍ କରିଦେଲେ ନା, ତାହେଲେ ଆଉ ଆପଣମାନେ ଆଉ ସେ ସ୍ପଟ୍ ଆଡ଼ମିସନ୍ ପାଇଁ ଆଉ ଅଧିକ କଲେଜ ପକେଇ ପାରିବେନି। ତେଣୁ ଏଠି ଆସୁଛି କ'ଣ ନା, ଗୋଟେ ଗୋଟେ ଅପସନ୍ ଆପଣମାନେ ଆପ୍ଲାଏ କରିସାରିଲା ପରେ ପୁଣି ଇଏ କରିଦେବେ, ନେକ୍ସଟ ଅପସନ୍କୁ ପଳେଇବ, ପୁଣି 6, 7, 8, 9, 10, 11, 12, 13, 14, 15। ତେଣୁ ମୁଁ ଏତିକି ଆପ୍ଲାଏ କରିସାରିଲା ପରେ ଏଠି ଆପ୍ଲାଏ ଅପସନ୍ ଆସିବ। ଆପ୍ଲାଏ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆଉ ଗୋଟେ ବଡ଼ କଥା ଏଠି କହୁଛି। ଦେଖନ୍ତୁ, select at least five college। Minimum ଆପଣମାନେ ପାଞ୍ଚଟି କଲେଜ ସ୍ପଟ୍ ଆଡ଼ମିସନ୍ ପାଇଁ ପକେଇ ପାରିବେ। ଦେଖନ୍ତୁ, ମୋର ପାଞ୍ଚଟା ହେଇନି ବୋଲି ସେ ଏଠି ନେଲାନି ଫର୍ମ। ଦେଖନ୍ତୁ, ମୁଁ ଆଉ ଗୋଟେ ଆପ୍ଲାଏ କରିଦେଉଛି। କ'ଣ କରିବା? ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ମୁଁ ହୋମ୍ ଡିଷ୍ଟ୍ରିକ୍ଟରେ ପକାଉଛି ଗୋଟେ ପିଲାର, ତେଣୁ ହୋମ୍ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିଦେଲି କେନ୍ଦ୍ରାପଡ଼ା। ସିଲେକ୍ଟ କଲା ପରେ ଏଠି କଲେଜ ନେମ୍ ପଳେଇ ଆସିବ। ମୁଁ ଆଉ ଗୋଟେ ଅଲଗା କଲେଜରେ ପକେଇଦେବି। ବର୍ତ୍ତମାନ ଚିତ୍ରୋତ୍ପଳା ଓମେନ୍ସ କଲେଜ ପକେଇଦେଲି। ଏଠି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଷ୍ଟ୍ରିମ୍ ପଳେଇ ଆସିବ। ଏଠି ମୁଁ ଷ୍ଟ୍ରିମ୍ ସିଲେକ୍ଟ କଲି ଆର୍ଟ୍ସ। ତାପରେ ଏଠି ସବଜେକ୍ଟ ପଳେଇ ଆସିବ। ଆପଣମାନେ ଯେଉଁ ସବଜେକ୍ଟ ଚାହୁଁଛନ୍ତି ସେ ସବଜେକ୍ଟ। ମୁଁ ଏଠି ଇଂଲିଶ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଏଠି ହଷ୍ଟେଲ ଆଭେଲେବୁଲ୍ ନାହିଁ। ତେଣୁ ଆମେ ବର୍ତ୍ତମାନ ଆପ୍ଲାଏ ଅପସନରେ କ୍ଲିକ୍ କରିବା। ଆପ୍ଲାଏ କରିଦେବା। ଆପ୍ଲାଏ କରିବା। ଦେଖନ୍ତୁ, ଏଠି ପାଞ୍ଚଟା ନହେଲେ ଆପ୍ଲାଏ ନେବନି। ଆପ୍ଲାଏ ପଳେଇଲା, ସିକ୍ସ ଅପସନ୍ ପଳେଇଲା। ତେଣୁ ଆପଣମାନେ ମିନିମମ୍ ପାଞ୍ଚଟା ଦେବାକୁ ପଡ଼ିବ। ତେଣୁ ଏଠି ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ମୋର ଯେହେତୁ ଚାରିଟା, ପାଞ୍ଚଟା ହେଇ, ଚାରିଟା ହେଇଛି, ଫୋର୍ଥ ହେଇଛି, ଆଉ ଗୋଟେ କଲେଜ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଆଉ ଗୋଟେ କଲେଜ ମଧ୍ୟ ମୁଁ ସିଲେକ୍ଟ କରୁଛି। ଦେଖନ୍ତୁ, ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ନିଜ ଡିଷ୍ଟ୍ରିକ୍ଟ ଭିତରେ ପକେଇବାକୁ ଚାହୁଁଛନ୍ତି କି ବାହାର ଡିଷ୍ଟ୍ରିକ୍ଟରେ ପକେଇବାକୁ ଚାହୁଁଛନ୍ତି, ସିଲେକ୍ଟ କରିବାକୁ ପଡ଼ିବ। ଯଦି ନିଜ ନିଜ ଡିଷ୍ଟ୍ରିକ୍ଟରେ ପକେଇବାକୁ ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ କି ଅଲଗା ଡିଷ୍ଟ୍ରିକ୍ଟ ଯଦି ପକେଇବାକୁ ଚାହୁଁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ନିଜର କେଉଁ କଲେଜରେ ପକେଇବାକୁ ଚାହୁଁଛନ୍ତି, ସେ କଲେଜ ସିଲେକ୍ଟ କରିବେ। ମୁଁ ଯେହେତୁ ଆଉ ଗୋଟେ ଅଲଗା କଲେଜରେ ପକେଇବାକୁ ଚାହୁଁଛି, କଲେଜ ସିଲେକ୍ଟ କଲି। ତାପରେ ନିଜର ଯେଉଁ ଯାହା ବି ନିଜର ଷ୍ଟ୍ରିମ୍ ଥିବ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ କେଉଁ ସବଜେକ୍ଟ ଅନର୍ସ ପକେଇବାକୁ ଚାହୁଁଛନ୍ତି, ମୁଁ ଓଡ଼ିଆ ସିଲେକ୍ଟ କରିଦେଲି। ଓଡ଼ିଆ ସିଲେକ୍ଟ କଲା ପରେ ଏଠି ହଷ୍ଟେଲ ଫାସିଲିଟି ନାହିଁ। ଦେଖନ୍ତୁ, ମୋର ପାଞ୍ଚଟା ଅଲରେଡ଼ି ହେଇଗଲା। ମୁଁ କ'ଣ କରିବି? ଏଠି ଆପ୍ଲାଏ ଅପସନରେ କ୍ଲିକ୍ କରିଦେବି। ଆପ୍ଲାଏ ହେଇଗଲା। ଦେଖନ୍ତୁ, ମୋର ପାଞ୍ଚଟା ହେଇଯାଇଛି। ପାଞ୍ଚଟା ହେଇଯାଇଛି ଯେହେତୁ ମୁଁ କ'ଣ କରିବି? ବର୍ତ୍ତମାନ ଆପ୍ଲାଏ କରିବି। ଆପ୍ଲାଏ ଅପସନରେ କ୍ଲିକ୍ କରିଦେବି। ଆପ୍ଲାଏ ଅପସନରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଆପ୍ଲାଏ ହେଇଗଲା। ଦେଖନ୍ତୁ, ଏଇଖିଣା ମୁଁ ବର୍ତ୍ତମାନ ସେ ସିଏଫ୍ସିକୁ, ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡ୍ୟାସବୋର୍ଡ ଆସିଯିବ। ଦେଖନ୍ତୁ, print common application form print କରିବା ପାଇଁ ଏଠି ଅପସନ୍ ଆସୁଛି। ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିବେ, ପ୍ରିଣ୍ଟ ଆଉଟ୍ ବାହାରିଯିବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମର କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଯେତିକିଟା ଆମେ ଆପ୍ଲାଏ କରିଥିଲେ, ତାହା ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ମୁଁ ଯାହା ବି ଆପ୍ଲାଏ କରିଥିଲି ସବୁ ଦେଖେଇ ଦେଉଛି। ଆପଣମାନେ ତଳେ ଏଠି ପ୍ରିଣ୍ଟ ଆଉଟ୍ ଅପସନ୍ ଆସି ପ୍ରିଣ୍ଟ କରି କ'ଣ କରିବେ?
ଦେଖନ୍ତୁ, ଯାହା ବି ଆସିବ ତ ଅପସନ୍ ଆସିଯିବ, ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ପ୍ରିଣ୍ଟ ଆଉଟ୍ କରିକିରି ଆପଣମାନେ ଯେତିକିଟା କଲେଜରେ ପକେଇଲେ, ଯେତିକିଟା କଲେଜରେ ଆପଣମାନେ ଅପସନ୍ ଦେଇ ପକେଇଲେ, ପ୍ରତିଟି କଲେଜ ଯେତିକିଟା ପାଞ୍ଚଟା ଧର ପକେଇଛନ୍ତି ତ ସେ ପାଞ୍ଚଟା କଲେଜକୁ ଯାଇ ଆପଣମାନେ ପାଞ୍ଚଟା କଲେଜର ଯେଉଁ ଡ୍ରପ୍ ବକ୍ସ ରହିଛି, ସେ ଗୋଟେ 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 ସବୁଥିରେ ପାଞ୍ଚଟା କଲେଜରେ ପାଞ୍ଚଟା ଡ୍ରପ୍ ବକ୍ସରେ ଯାଇ ପକେଇବାକୁ ପଡ଼ିବ। ତେଣୁ ମିନିମମ୍ ଆଟଲିଷ୍ଟ ସେ କହିଛି ଯେ ପାଞ୍ଚଟି ମିନିମମ୍ ପକେଇବାକୁ ପଡ଼ିବ। ତେଣୁ ପାଞ୍ଚଟି ଠାରୁ 20ଟା ପର୍ଯ୍ୟନ୍ତ ଆପଣମାନେ ଅପସନ୍ ଅଛି, ପକେଇ ପାରିବେ, କିନ୍ତୁ ମିନିମମ୍ ପାଞ୍ଚଟା ପକେଇବାକୁ ପଡ଼ିବ। ଏଠି କୁହାଯାଇଛି ମିନିମମ୍ ଆପଣମାନେ ଜଣେ ଯିଏ ଯଦି ସ୍ପଟ୍ ଆଡମିସନ୍ ପ୍ରକ୍ରିୟାରେ ପାର୍ଟିସିପେଟ୍ କରୁଛି, ତାହେଲେ ସେ ମିନିମମ୍ ପାଞ୍ଚଟି ପକେଇବାକୁ ବାଧ୍ୟ, କମ୍ପଲସରି। ନହେଲେ ତା ଫର୍ମ ପ୍ରୋସେସିଂ ହେଇପାରିବନି, ସେ ପର୍ଯ୍ୟନ୍ତ ସେ ଯାଇପାରିବନି, ସ୍ପଟ୍ ଆଡମିସନ୍ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିପାରିବନି। ତେଣୁ ପାଞ୍ଚଟି ମିନିମମ୍ ପକେଇବାକୁ ପଡ଼ିବ। ପାଞ୍ଚଟି ପକେଇଲା ପରେ ଆପଣମାନେ ଆପ୍ଲାଏ ଅପସନରେ କ୍ଲିକ୍ କରିପାରିବେ। ତେଣୁ ସେଇ ପାଞ୍ଚଟି କଲେଜର ଡ୍ରପ୍ ବକ୍ସରେ ଯେଉଁ ଡକୁମେଣ୍ଟ ସବୁ ଦରକାର, ସେ କୁହାଯାଇଛି ଆପଣମାନଙ୍କୁ। ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଆମେ ଡକୁମେଣ୍ଟ ସବୁ କହିଦେବୁ, କ'ଣ କ'ଣ ନେଇକରି ଯିବେ। ତ ଡକୁମେଣ୍ଟ ସବୁ ନେଇ ସେ ପାଞ୍ଚଟି କଲେଜର ଡ୍ରପ୍ ବକ୍ସରେ ପକେଇବାକୁ ପଡ଼ିବ। ତେଣୁ ଇଏ ହେଉଛି ସିମ୍ପଲ୍ ପ୍ରୋସେସ୍। ତେଣୁ ଏଇ ପ୍ରୋସେସରେ ଆପଣମାନେ ପ୍ରିଣ୍ଟ ଆଉଟଟା କାଢ଼ିଦେବେ। ତେଣୁ ଯେତେଟା କଲେଜରେ ଆପଣମାନେ ପାଞ୍ଚଟା ପକେଇଛନ୍ତି, ମିନିମମ୍ ପାଞ୍ଚଟା କଲେ ପାଞ୍ଚଟା ପ୍ରିଣ୍ଟ ଆଉଟ୍ ଆପଣମାନେ ଗୋଟେ ବାହାର କରିକିରି ପାଞ୍ଚଟା ବି ଜେରକ୍ସ କରିଦେବେ, କିଛି ଅସୁବିଧା ନାହିଁ। ଗୋଟେ ବାହାର କରି ପାଞ୍ଚଟା ଜେରକ୍ସ କରି ପାଞ୍ଚଟା କଲେଜରେ ପକେଇଦେବେ। ତେଣୁ ଇଏ ହେଉଛି ସିମ୍ପଲ୍ ପ୍ରୋସେସ୍। ଏଇ ପ୍ରୋସେସରେ ଆପଣମାନେ ସ୍ପଟ୍ ଆଡମିସନ୍ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ଏଡିଟିଂ କରିକିରି ପ୍ରିଣ୍ଟ ଆଉଟ୍ ବାହାର କରି ପାଞ୍ଚଟା ଜେରକ୍ସ କରି ପାଞ୍ଚଟା କଲେଜ ପାଇଁ ଡ୍ରପ୍ ବକ୍ସରେ ପକେଇ ପାରିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ। ଯେଉଁମାନେ ବି ସ୍ପଟ୍ ସିଲେକ୍ସନ୍ ପାଇଁ ୱେଟିଂ କରିଛନ୍ତି, ଯଦି ଏ ଭିଡ଼ିଓଟିକୁ ସେ ଭଲ ଭାବେ ଦେଖିଦେଲେ, ସେମାନଙ୍କ ମନରେ ଆଉ କିଛି ବି ଡାଉଟ୍ ରହିବନି। ସେମାନେ ନିଜ ମୋବାଇଲରେ ମଧ୍ୟ ସ୍ପଟ୍ ଆଡମିସନ୍ ପାଇଁ ଆପ୍ଲାଏ କରିପାରିବେ।